ରାଣୀ, ଏ କଣ ତୁମକୁ ଆଜି କିଏ କଣ କହିଛି? ଏ ଅଳଙ୍କାର ସବୁ ଏମିତି ପଡ଼ିଛି, ଦେହରେ ମଳିନ ବସ୍ତ୍ର, କଣ ହୋଇଛି ତୁମର? ମନ ଦୁଃଖ କରିଛ କାହିଁକି?
ମହାରାଜ, ଆପଣଙ୍କ ମନ ଅଛି, ଆପଣ ଯେତେବେଳେ ସମରାସୁକୁ ବଦ୍ଧ କରି କ୍ଳାନ୍ତ ହୋଇ ଫେରି ଆସିଲେ, ମୁଁ ଆପଣଙ୍କ ସେବା ଆଉ ଶୁଶ୍ରୂଷା କରି ଆପଣଙ୍କୁ ସୁଖ କରାଇଥିଲି। ଆପଣ ସେତେବେଳେ ମୋ ପ୍ରତି ଖୁସି ହୋଇ ମୋତେ ଦୁଇଟି ବର ଯାଚିଥିଲେ। ଆଉ ମୁଁ ସେ ସମୟରେ କହିଥିଲି, ମୋର ଆବଶ୍ୟକ ଅନୁସାରେ ମୁଁ ଆପଣଙ୍କ ସେ ବର ଦୁଇଟି ମାଗିନେବି। ମହାରାଜ, ଆଜି ସେ ବର ଦୁଇଟି ମୋର ଆବଶ୍ୟକ ଅଛି ମହାରାଜ।
ମୁଁ ସତ୍ୟ କରିଛି ଯେତେବେଳେ ନିଶ୍ଚୟ ପ୍ରଦାନ କରିବି।
ମହାରାଜ, କାଲି ସକାଳେ ରାମ ରାଜା ହେବ, ମୋତେ ଆପଣ ବର କିପରି ପ୍ରଦାନ କରିବେ?
ତୁମ ମନରେ ଯେତେବେଳେ ସନ୍ଦେହ ହେଉଛି, ତେବେ ମାଗ, ଯାହା ଇଚ୍ଛା ତାହା ମାଗିପାର।
ମହାରାଜ, ମନରେ କିଛି ଭାବିବେ ନାହିଁ ନା?
ନା ନା ରାଣୀ, ଏଥିରେ ଭାବିବାର କଣ ଅଛି? ମାଗିଦିଅ, ଏଇ ମୁହୂର୍ତ୍ତରେ ମୁଁ ଦେବାକୁ ରହିଛି ପ୍ରସ୍ତୁତ।
ଦେବେ ତ?
ହଁ, ନିଶ୍ଚୟ ଦେବି। ଆଉ ଭାବୁଛ କଣ?
ତେବେ ଶୁଣନ୍ତୁ ମହାରାଜ, ମୋର ପ୍ରଥମ ବର, କାଲି ସକାଳେ ରାମ ଜଟାବକର ପରିଧାନ କରି 14 ବର୍ଷ ବନବାସ ଯିବ। ଆଉ ଦ୍ୱିତୀୟ ବର, ମୋ ପୁତ୍ର ଭରତ ଏ ଅଯୋଧ୍ୟା ରାଜସିଂହାସନରେ ରାଜ୍ୟାଭିଷେକ ହବ।
ଏ କି ବର ମାଗିଲ କୈକେୟୀ? ଅନ୍ୟ ବର ମାଗ, ମାତ୍ର ଏ ବର ମୁଁ ଦେଇପାରିବି ନାହିଁ। ସେ ଚାଲିଗଲେ ମୋ ପିଣ୍ଡରେ ଆଉ ପ୍ରାଣ ରହିବ ନାହିଁ। କୈକେୟୀ, ମୋ ପିଣ୍ଡରେ ଆଉ ପ୍ରାଣ ରହିବ ନାହିଁ। ତୁମେ ଅନ୍ୟ ବର ମାଗ, ଏ ବର ଆଉ ସାହ ନାହିଁ।
ନା ନା ନା, ଅନ୍ୟ ବର ମୋର ନାହିଁ ପ୍ରୟୋଜନ। ମୁଁ ମାତ୍ର ଚାହେଁ ଏ ଦୁଇ ଗୋଟି ବର। ପ୍ରଥମ ବର, ରାମଚନ୍ଦ୍ର ଜଟାବକର ପରିଧାନ କରି 14 ବର୍ଷ ବନବାସ ଯିବ। ଆଉ ଦ୍ୱିତୀୟ ବର, ମୋ ପୁତ୍ର ଭରତ ଏ ଅଯୋଧ୍ୟା ରାଜସିଂହାସନରେ ରାଜ୍ୟାଭିଷେକ ହବ, ହବ, ହବ।
କୈକେୟୀ, ରାକ୍ଷସୀ, ମୋ ରାମ ତୋର କି ଦୋଷ କରିଥିଲା? ତାକୁ ତୁ ବନବାସ ଦଣ୍ଡ ଦେଉଛୁ। ସେ ଗଲେ ମୁଁ ଆଉ ଜୀବନ ଧରି ରହିପାରିବି ନାହିଁ। କୈକେୟୀ, ନା, ମୋ ପ୍ରାଣର ରାମକୁ ବନବାସକୁ ଛାଡ଼ି ପାରିବି ନାହିଁ।
ମହାରାଜ, ଆପଣ ପରା ନିଜେ ସୂର୍ଯ୍ୟ ଦେବତାକୁ ସାକ୍ଷୀ ରଖି ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହିଥିଲେ, ମୋ ପିଣ୍ଡ ପାଇଁ କୈକେୟୀ ଯାହା ବର ମାଗିବେ ତା ମୁଁ ମୋ ଅନୁଚିତ କରିବି ପ୍ରଦାନ। ସତ୍ୟ କରି ସତ୍ୟ କିପରି ଭଗ୍ନ କରିଛନ୍ତି ମହାରାଜ? ସତ୍ୟର ଆବଶ୍ୟକ ରାଜା, କୁହନ୍ତୁ ଏ ଦୁଇଟି ବର ଦେବେ କି ନା ନାହିଁ? କୁହନ୍ତୁ ମହାରାଜ, ଏ ଦୁଇଟି ବର ଦେବେ କି ନା ନାହିଁ?
କୈକେୟୀ, ଏ କି ବର କରିଲ ପ୍ରାର୍ଥନା? ରାମ ହେବ ବନବାସୀ, ରାମ ମୋର ସ୍ନେହର ଦୁଲାଳ, କିପରି ଦେବି ତାକୁ ନିଷ୍ଠୁର ଆଦେଶ? ନା ନା ରାଣୀ, ମୁଁ ପାରିବି ନାହିଁ। ଅନ୍ୟ ବର କର ତୁ ପ୍ରାର୍ଥନା।
ନା ନା ନା, ଅନ୍ୟ ବର ମୋର ନାହିଁ ପ୍ରୟୋଜନ।
ମୁଁ ପିତା ହୋଇ କିପରି ପଠାଇବି ଗହନ ଅରଣ୍ୟେ? କୈକେୟୀ, ନ କାନ୍ଦ କି ପ୍ରାଣ ତମ ଅନୁରୋଧ, ଅନୁରୋଧ ତୁମ ସ୍ୱାମୀଙ୍କର। ମାଗ, ଅନ୍ୟ ବର ମାଗ।
କୁହ କୁହ ରାଜା, ବର୍ତ୍ତମାନ ଯଦି ସତ୍ୟ ତମ ନ କରିବ ରକ୍ଷା, ତାହେଲେ ସୂର୍ଯ୍ୟ ମଧ୍ୟ ଲାଗିବ କଳଙ୍କ। ପଶୁ ପକ୍ଷୀ ବୃକ୍ଷଲତା ସ୍ଥାବର ଜଙ୍ଗମ ସ୍ୱର୍ଗ ମର୍ତ୍ତ୍ୟ ରସାତଳ ସମସ୍ତେ କହିବେ ଏକା ତ ଅଧମଚାରୀ ରଘୁକୁଳପତି। ଚିନ୍ତା କର, ଥରେ ମାତ୍ର ଚିନ୍ତା କର, କଳଙ୍କିତ କୁଳସୁତ ହବ କି ଅଯୋଧ୍ୟାର ସତ୍ୟର ମୂର୍ତ୍ତି? କୁହନ୍ତୁ ମହାରାଜ, କଳଙ୍କିତ କୁଳସୁତ ହବ କି ଅଯୋଧ୍ୟାର ସତ୍ୟର ମୂର୍ତ୍ତି?
ପାରିବି ନାହିଁ ରାଣୀ, ପାରିବି ନାହିଁ। ସତ୍ୟ ବୁଡୁ, ସତ୍ୟ ଯାଉ, ଧର୍ମ ଅଧର୍ମର ହୋଇବି ସେବକ। ଶିର ପରେ ବୋହିବି ମୁଁ କଳଙ୍କର ଭାର, କିନ୍ତୁ ଫୁଟନ୍ତା ଗୋଲାପଟିକୁ ଫିଙ୍ଗି ଦେଇ ନ ପାରିବି ଦାଣ୍ଡର ଧୂଳିରେ।
ରାମ ମୋର ବଂଶର ଉଜ୍ଜଳ ମଣି, ହୃଦୟର ସର୍ବସ୍ୱ, ଅମୂଲ୍ୟ ରତ୍ନ। ନା, ମୁଁ ପାରିବି ନାହିଁ ରାଣୀ, ନ ପାରିବି ତାହା। ମୋର ବକ୍ଷ ହୁଏ ଶତ ଚୂର୍ଣ୍ଣ। କି କରିବି ଉପାୟ କୈକେୟୀ, ବଞ୍ଚାଅ ସ୍ୱାମୀକୁ ତୁମର।
ମହାରାଜ, ଆପଣଙ୍କ ମନେ ରଖିବା ଦରକାର ଯେ ଆପଣ ହେଉଛନ୍ତି ଜଣେ ସତ୍ୟ ସୂର୍ଯ୍ୟବଂଶୀ। ସତ୍ୟ ରକ୍ଷା କରିବା ଆପଣଙ୍କ ଧର୍ମ। ଏହା ଜାଣି ମଧ୍ୟ ଆପଣ ସତ୍ୟ ଭଗ୍ନ କରିଛନ୍ତି। ଆପଣଙ୍କ ଦାୟିତ୍ୱ ଯେ ଅଯୋଧ୍ୟାର ପ୍ରଜାଗଣ କୁହନ୍ତୁ, ଆପଣ ଜଣେ ସତ୍ୟ ଭଗ୍ନକାରୀ ରାଜା। ଆପଣଙ୍କ ଦାୟିତ୍ୱ ଯେ ସୂର୍ଯ୍ୟବଂଶ ଲାଗିଯାଉ କଳଙ୍କ, କଳଙ୍କିତ ହେଇଯାଉ ସୂର୍ଯ୍ୟବଂଶ। ତାହେଲେ ଠିକ ଅଛି, ମୋ ନିଷ୍ପତ୍ତି ବି ଶୁଣି ରଖନ୍ତୁ। ସତ୍ୟ ଭଙ୍ଗ କଲେ କର ରାଜା, କିନ୍ତୁ ଏ ଦୁଇଟି ବର ବ୍ୟତୀତ ନ ଚାହିଁ ମୋ ଅନ୍ୟ ବର କିଛି। ହଁ, ନ ଚାହିଁ ମୋ ଅନ୍ୟ ବର କିଛି।
ସତ୍ୟ କରି ମୁହିଁ ସକଳ ହାରିଲି, ପ୍ରାଣର ରାମକୁ ବନେ ପଠାଇ ମୁଁ ଦେଲି ରେ, ପଠାଇ ମୁଁ ଦେଲି। ସତ୍ୟ କରି ମୁହିଁ ସକଳ ହାରିଲି, ପ୍ରାଣର ରାମକୁ ବନେ ପଠାଇ ମୁଁ ଦେଲି, ପଠାଇ ମୁଁ ଦେଲି। ପିତା ହୋଇ ଅନ୍ୟାୟ କଲି, ଅନ୍ୟାୟ କଲି। ପିତା ହୋଇ ମୁଁ ଅନ୍ୟାୟ କଲି, ଅନ୍ୟାୟ କଲି। ରାକ୍ଷସୀ କହି ଜାଣି ନ ପାରି, ଜାଣି ଜାଣି ନିଜେ ନିଜ କର୍ମକୁ ହୋଇ। ରାକ୍ଷସୀ କହି ଜାଣି ନ ପାରି, ଜାଣି ଜାଣି ନିଜେ ନିଜ କର୍ମକୁ ହୋଇ। ପ୍ରାଣର ଚନ୍ଦନ ପିତା ହୋଇ ମୁଁ ଯେ ଏ କି କର୍ମ କଲି, ଏ କି କର୍ମ କଲି। ପିତା ହୋଇ ମୁଁ ଯେ ଏ କି କର୍ମ କଲି, ଏ କି କର୍ମ।
ସତ୍ୟ ଅଛି, କେଉଁଠାକୁ ଯିବି? ଏଇ ଯେ ଜଳି ଉଠେ ସୀତାର ଅନଳ ଶାନ୍ତିମୟ ଅଯୋଧ୍ୟା ବୁକେ, ଏହି ଯେ ବାଜି ଉଠେ ଧ୍ୱଂସର ନିଶାନ। କୈକେୟୀ ରାକ୍ଷସୀ ଦାନବୀ, ଆରେ କିଏ ଅଛ? ଦିଅ ଖଣ୍ଡେ ଅସ୍ତ୍ର, ସ୍ୱର୍ଗ ସୀମା ଅଯୋଧ୍ୟାକୁ ମୋର ସାର ଖାର କରିବାକୁ ନାହିଁ ପଛଘୁଞ୍ଚା। ଯାହାର ମୁଁ ତାକୁ ଆଜି।
ମହାରାଜ, ଆପଣ ପା ନିଜେ ବୁଝାଇ କହୁଥିଲେ ସମକକ୍ଷ ଚାରି ଭାଇ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ। ହେଇଥାଇପାରେ ରାମ ଜ୍ୟେଷ୍ଠ ପୁତ୍ର, କିନ୍ତୁ ମୋ ପୁତ୍ର ଭରତର ବି ଏ ଅଯୋଧ୍ୟାରେ ରାଜା ହେବାର କ୍ଷମତା ଅଛି। ତେଣୁ ମୁଁ ଚାହେଁ ଭରତ ହିଁ ଏ ଅଯୋଧ୍ୟାରେ ରାଜା ହେବ, ଆଉ ରାମ ଏ ଅଯୋଧ୍ୟାରେ ଥିବା ପର୍ଯ୍ୟନ୍ତ ଭରତ କେବେ ଅଯୋଧ୍ୟାରେ ରାଜା ହେଇପାରିବନି। ତେଣୁ ରାମ ଯିବ 14 ବର୍ଷ ବନବାସ, ଆଉ ଭରତ ହେବ ଏ ଅଯୋଧ୍ୟାର ରାଜା। ମହାରାଜ, ସତ୍ୟରେ ଯେ ହୋଇଛି ଆବଦ୍ଧ, ତେଣୁ କାହିଁକି ତୁମର ଏଇ ଅଧୀରତା?
ହଁ, ସତ୍ୟବଧ ମୁହିଁ। ହେ ଭଗବାନ, କଣ କଲ ତୁମେ? ଅର୍ଦ୍ଧ।